ବୀରବୃନ୍ଦ, ସତୀଙ୍କ ଭରସା କି ପ୍ରକାର ସତ ସିନ୍ଧୁ ହେବା ପାର କଣ୍ଟ କରି ଗଲେ ସହଜ ହୋଇଯିବାକୁ। ଶୁଣିବ ହେ ସାଧୁ ଜନେ ମନ ଦେଇ, ଜନେ ମନ ଦେଇ, ମଗଧ ଯେ ଫୁଲ ଶଯ୍ୟା କରି ଶୋଇ। ବିଚାର କରଇ ମନେ ଯୁବରାଜ, ମନେ ଯୁବରାଜ, ବାହୁଡ଼ି ଗଲେ ହୋଇବ ମୋର ରାଜ। କେମନ୍ତେ ଶୁଣିବ ମୁଖକୁ ଚାହିଁବି, ମୁଖକୁ ଚାହିଁବି, ସିନ୍ଦୁରରେ ଦେଇ କରିଣ ମାରିବି। ଯୁବରାଜ, ହିଂସାର କଥା ପାଇଁ ନ କରନ୍ତୁ ଚିନ୍ତା। ତେବେ କୁହ ଭାଇମାନେ, କି ଉପାୟ ଏଥି, କେଉଁ ଉପାୟରେ ଯିବା ହୋଇ ସିନ୍ଧୁ ପାର? ମୋର କଥା ଶୁଣ ଆହେ ଶୁଣ, ଆହେ ଗୁଣି ଶୁଣ, ଏଠାକୁ ଲଙ୍କା ଭୁବନ 100 ଗୁଣ। ଯିବାକୁ ଭରସା ମୋର ପାଉଅଛି, ଆହେ ପାଉଅଛି, ଉପାୟ ମୋ ବାହୁଡ଼ି ନାହିଁ ସେ କିଛି। ହେ ବୀରମାନେ, ତେଣୁ ମନେ ଆସେ ମୋର ଦଶା, କିପରି ପାର ହୋଇବା ଏ ସପ୍ତ ସିନ୍ଧୁକୁ? କୁହ ଭାଇମାନେ, ତୁମମାନଙ୍କ ଭିତରୁ ସିନ୍ଧୁ ଡେଇଁ ଯାଇପାରିବ କେହି ଲଙ୍କାର ନେବାକୁ? ଆମ୍ଭେମାନେ ଅଧେ ବାଟ ଯିବୁ ସତ, ହେଲେ ଆଉ ଯାଇପାରିବୁ ନାହିଁ କି ଆସିପାରିବୁ ନାହିଁ। ତୋତେ ବିଶ୍ୱାସ କରିଲେ ରଘୁସୁତ, ଆହେ ରଘୁସୁତ, ସନ୍ତକ ମୁଦ୍ରିକା ଦେଲେ ତୋର ହସ୍ତ। ଦହନ ହୋଇଲ।
ଯାଅ ସିନ୍ଧୁ ଲଙ୍ଘି ଲଙ୍କାଙ୍କର ଦେଖି ରାମ କାର୍ଯ୍ୟ କରନ୍ତୁ ସାଧନ।
ହେ ପ୍ରଭୁ କୋଦଣ୍ଡ ରାମ ବିଶ୍ୱପତି, ମା ପୟସ୍ୱୀ ଜନକ ନନ୍ଦିନୀ, ତବ ଶକ୍ତି ବଳେ ଚଳିବି ମୁଁ ସପ୍ତ ସିନ୍ଧୁ ଲଙ୍ଘି। ହେ ପ୍ରଭୁ ଜଗତ ଜୀବନ ରାମ, ଏ ଅଭିକ ବେଶରେ ହୁଅନ୍ତୁ ସହାୟ।
ସିଆ।